ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ସ୍ମୃତି ଅଫିସିଆଲ ବ୍ଲଗ୍କୁ ଆପଣମାନେ ଢେର ସାରା welcome କରୁଛି। ଆଉ ମୁଁ ମାନେ ଭିଡ଼ିଓ ଛାଡ଼ୁନି ଏବେ, ଆଉ ଟାଇମ୍ ହିଁ ହେଉନି, ଆଉ ଭିଡ଼ିଓ ପକାଇ ବି ପାରୁନି ମୁଁ, ଅପଲୋଡ଼ ତ ଛାଡ଼ନ୍ତୁ, କରିପାରୁନି ମଧ୍ୟ। ଆଉ ବେଳେବେଳେ ପଳେଇ ଆସୁଛି ସର୍ଟ ଭିଡ଼ିଓ ହିଁ ମୋର ହେଉଛି ଟିକେ ଟିକେ, ମାନେ ସର୍ଟ ଭିଡ଼ିଓ ହିଁ ପକାଇବାକୁ ସମୟ ହେଉଛି, ଲଙ୍ଗ୍ ଭିଡ଼ିଓ କରିପାରୁନି। ତ ଆଜି ପଳେଇ ଆସିଲି। ଆଜି ଚାଲନ୍ତୁ କ'ଣ କରିବା କ'ଣ ନାହିଁ। ପୁଅ ଏବେ ସ୍କୁଲ ପଳେଇଲାଣି, ସ୍କୁଲକୁ ସକାଳୁ ସେ ଖାଇଦେଇକି ପଳେଇଲାଣି। ଏବେ ମୁଁ ପଳେଇ ଆସିଲି ମାନେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ। ଆଉ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ରେ ମୁଁ ମାନେ ଆରମ୍ଭ କରିଛି। ଆଉ ବହୁତ ଦିନ ମାନେ କେତେ 7-8 ଦିନ ପୁରା ହେଇଯିବ ବ୍ଲଗ୍ ଛାଡ଼ୁନଥିଲି ମୁଁ। ଆଉ ତ ବ୍ଲଗ୍ ନ ଛାଡ଼ିବାର ତ ରିଜନ୍ ବି ଅଛି। ବ୍ଲଗ୍ ବନେଇବି, କିନ୍ତୁ କେଉଁ ମୁହୂର୍ତ୍ତରେ କ'ଣ ମାନେ ବନେଇବି ସେମିତି କିଛି ନାହିଁ। ସର୍ଟ ଭିଡ଼ିଓ ହିଁ ମୁଁ ଛାଡ଼େ। ଆଉ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, କଣ୍ଟିନ୍ୟୁ ରହୁଛି ସର୍ଟ ଭିଡ଼ିଓ ମୋର। ତ ଆଜି ବାବୁ ଭାତ ଡାଲି, ତାକୁ ସକାଳେ ମାଛ ଭଜା କରିଦେଇଥିଲି ତାକୁ, ଆଉ ସେ ଭାତ ଖାଇଦେଇକି ଗଲାଣି ହେରି। ଆଉ ଆଳୁ ଭଜା, ଆପଣମାନେ ତ ଜାଣିଥିବେ ଯେ ଶିଶୁ ମନ୍ଦିର ଯାଉଛି, ଆଉ ଶିଶୁ ମନ୍ଦିରରେ ଆଇଁଷ ଏଲାଉ ନାହିଁ, ତ ସେଥିପାଇଁ ମୁଁ ତାକୁ ଟିକେ ଆଳୁ ଭଜା କରିଥିଲି। ସେ ଆଳୁ ଭଜା ଧରିଗଲା। ଅଲ୍ ଟାଇମ୍ ଫେଭରେଟ୍ ତା'ର ଆଳୁ ଭଜା, ତ ଆଳୁ ଭଜା ସେ ଧରିଗଲା। ଆଉ ଏବେ ମୁଁ ପୂଜାପୂଜି କାମ ସବୁ ସାରି ଦେଇଛି ଆଉ ପଳେଇ ଆସିଲି। ଜଳଖିଆ ଖାଇସାରିଲିଣି, ରୁଟି ଆଉ ଚଣା ମସଲା କରିଥିଲି, ଜଳଖିଆ ଖାଇ ଦେଇ ସାରିଲିଣି। କାହିଁକିନା ଏବେ ଖାଇ ଦେଇଛି, ମୋତେ ଟିକେ ମାନେ ଧଇଁ ସଇଁ ଲାଗୁଛି। ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ମୋର ମାନେ ଆବାଜ ଆସୁଥିବ, କାହିଁକିନା ବାହାରେ ଟ୍ରକ୍ଟା ଆସିଛି, ବାଲି ପକାଉଛି, ସେଥିପାଇଁ ଆପଣମାନେ ସାଉଣ୍ଡ ଆସୁଥିବ। ତ ଚାଲନ୍ତୁ ଏବେ ଯିବା ପୁଣି। ସିଏ ମାନେ ପୁଅ କହିକି ଯାଇଛି ମୋତେ ଯେ କ'ଣ ଯେ ଭଜା ଏବେ ଖାଇଗଲା, ସିଏ ଆସିଲେ ତରକାରୀ ଖାଇବ, ମାଛ ତରକାରୀ। ତ ବେଶୀ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ, ଟିକେ ମୁଁ ପରେ କଥା ହେଉଛି। ମାନେ ତ ଟ୍ରାକ୍ଟର କ'ଣ ପ୍ରୋବ୍ଲେମ୍ ଯୋଗୁଁ ମାଟି ଖସି ପାରିଲାନି ସେ। ତ ଯିବା ଚାଲନ୍ତୁ, ଆପଣମାନଙ୍କୁ ଆଜିର ରେସିପି ବନେଇବା, ମାଛ ମାଗୁର ହେଉଛି ଭାକୁର ମାଛ ଝୋଳ ବନେଇବା। ଆଉ ମୁଁ କେମିତି ବନଉଛି, କେଉଁ ପ୍ରଣାଳୀ ବନଉଛି, ଆପଣମାନେ ଚାଲନ୍ତୁ ଦେଖିବା। ସେଥିରୁ ମୁଁ ଦୁଇଟା କାଢ଼ିକି ପୁଅକୁ ଭଜା କରିଦେଇଥିଲି, ସିଏ ଖାଇଦେଇକି ଗଲା ହେରି। ତାପରେ ଏବେ ମୁଁ ସବୁ କାମ ସାରିଲା ପରେ ଘର ଯାକ ସବୁ ଲୁଗାପଟା ପଡ଼ିଥିଲା, ଏବେ ବି ପଡ଼ିଛି, ଧୁଆ ମାନେ ରଖାଥୁଆ କରିନି। କରେଣ୍ଟ ବି ପଳେଇଥିଲା, ଆଉ କିଛି ମସଲା ବଟାବଟି ବି କିଛି କରିନି। ତାପରେ ଏବେ ଖାଲି ମାଛଟାକୁ ଆମେ ଭାଜିଦେବା। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବେ ଏଠି ମାଛ, ଏପଟେ ମାଛ ବସେଇଛି ମୁଁ, ଦେଖିପାରୁଥିବେ। ମାଛ ଭାଜିଦେବା ଟିକେ। ଏବେ ମୁଁ ଏବେ 4ଟା ମାଛ ପକାଇ ଦେଇଛି। ଏବେ ଏତିକି ସବୁ ଭାଜି ହେବ। ଏବେ ସବୁ ଭାଜି ମାଛ ଗୁଡ଼ାକ ଏମିତି ଗୋଟେ ପରେ ଗୋଟେ କରି ଭାଜିଦେବା। ଆଉ ଏପଟେ ଭଜା ମାଛ ରଖାହେଇଛି, ବାବୁ ଖାଇକି ଯାଇଥିଲା ଗୋଟେ, ଆଉ ପିସ୍ଟେ ରଖାହେଇଛି। ଆଉ ଏପଟେ ମାଛ ଭାଜିଦେବା ଏପଟେ। ଏପଟେ ଥୁଆ ହେଇଛି ମାଛ, ଗୋଳେଇକି ରଖାହେଇଛି। ଏପଟେ ଡାଲି, ଭଜା, ଭାତ ଥୁଆ ହେଇଛି। ଏପଟେ ମାଛ ଭଜା ହେଉଛି। ମାଛ ତରକାରୀ ମୁଁ ବେଶୀ କରିବିନି, ମୋ ପାଇଁ ଭଜା ମୁଁ କେତେଟା କରିବି। ମୋତେ ଭଜା ଟିକେ ଭଲ ଲାଗେ। ଆଉ ବେଶୀ କାଲି ବାବୁକୁ ତରକାରୀ ଇଚ୍ଛା ବୋଲି ମୁଁ ତା ପାଇଁ ତରକାରୀ ଟିକେ ବନେଇଦେବି, ଆଉ ଭଜା ଅଧା ମୁଁ ଭଜା କରିନେବି।
ବଡ଼ ମୁଣ୍ଡ ଦେଖିପାରୁଥିବେ ଏଠି। ତ ଆପଣମାନେ ଦେଖୁଥିବେ, ମୁଁ ମାଛ ପୋଡ଼ାକୁ ଗୋଟେ ପରେ ଗୋଟେ ଭାଜିକି ମୋର ମାଛ ଭଜା ସରିଗଲା। ଏବେ କଡ଼େଇ ବସେଇ କଡ଼େଇରେ ପୁଣି ଆମେ ତେଲ ଟିକେ ଦେଇଦେବା। ଆଉ ତେଲ ଦେଇ ସାରିଲା ପରେ ମୁଁ ଏଠି କଲର୍ ଆସିବା ପାଇଁ ଟିକେ ଚିନି ପକାଇ ଦେଉଛି। ଆପଣମାନେ ଯଦି ପସନ୍ଦ ନାହିଁ ଚିନି ପକାଇ କରିବେ, ଆପଣମାନେ ସ୍କିପ୍ କରିଦେବେ। ତ ମୁଁ ଏଠି ଚିନି ଟିକେ ପକାଇ ଦେଉଛି କଲର୍ ଆସିବା ପାଇଁ। ଚିନି ଟିକେ କଲର୍ ଆସିଲା ପରେ ମୁଁ ଏଠି ପିଆଜ ଆଡ଼୍ କରିଦେବି। ଆଉ ଅଧା ମାଛ ମୁଁ ରଖିଦେଲି, ଆଉ ଅଧା ମୁଁ ଭଜା କରିଦେବି, କାହିଁକିନା ବେଶୀ ତରକାରୀ କଲେ ଖାଇ ହେବନି, ଭଜା କଲେ ଟିକେ ଖାଇ ହେଉଛି। ତ ସେଥିପାଇଁ ମୁଁ କଲର୍ ଆସିବା ପାଇଁ ଟିକେ ୱେଟ୍ କରିଛି, ଏଠି ଦେଖିପାରୁଥିବେ। ଆଉ ତାପରେ ମୁଁ ଏଥିରେ ଟିକେ ମାନେ ଚିନିଟା ମେଲ୍ଟ ହେଇଯିବା ପାଇଁ ମୁଁ ଟିକେ ଘାଣ୍ଟି ଦେଉଛି, ଏଠି ଦେଖିପାରୁଥିବେ। ସେଇ କଡ଼େଇରେ ହିଁ ବସେଇଦେବି। ଆଉ ଏପଟେ ଯେଉଁ ତାୱା ରଖାହେଇଛି, ସେ ତାୱାରେ ପୁଣି ମାଛ ଭଜା କରିଦେବି ମୁଁ। ତ ଅଳ୍ପ ଟିକେ ଟିକେ ପୁଅର ମାଛ ତରକାରୀ ପସନ୍ଦ, ଭଜା ବି ପସନ୍ଦ ତାକୁ। ତ ସିଏ ଭଜା ଖାଇକି ଯାଇଥିଲା ସକାଳେ, ତ ଏବେ ପୁଣି ଆଉ ତରକାରୀ କରିଦେବୁ ମାମା କହି ଯାଇଥିଲା। ତ ସେଥିପାଇଁ ତା ପାଇଁ ମୁଁ ତରକାରୀ ଟିକେ ବନେଇ ଦେଉଛି ଏବେ। ଭାତ ତ ଅଲରେଡ଼ି ଡାଲି ଭଜା ହେଇଯାଇଛି। ଟାଇମ୍ ଆସିକି ହେଇଥିଲାଣି 12ଟା ପାଖାପାଖି ଏମିତି କିଛି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ପିଆଜ ଆଣିକି କାଟିକି ଥୋଇଥିଲି। ପିଆଜ ଏବେ ମୁଁ ପକାଇଦେଲି ଦେଇ କଲର୍ ପଳେଇ ଆସିଲା ପରେ, ପିଆଜଟା ଟିକେ ଡିପ୍ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଟିକେ ଲୁଣ ପକାଇଦେବା, କାହିଁକିନା ପିଆଜଟା ସିଝିଯିବ ଅଲରେଡ଼ି। ତ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ ପକାଇବା ଟମାଟୋ। ତ ବେଶୀ କିଛି ମୁଁ କରିବିନି, କାହିଁକିନା ମସଲା ଜିନିଷ ଦେହରେ ବେଶୀ ଯାଏନି। ତ ମୁଁ ସେଥିପାଇଁ ନର୍ମାଲରେ ରୋଷେଇ କରେ। ଆଉ ଏତେ ଟେଷ୍ଟି ହେଇଥିଲା ମାଛ, ଆପଣମାନେ ମୋ ତରିକାରେ କରିକି ଖାଆନ୍ତୁ, ଦେଖିବେ। ଯିଏ ମୁଁ ସମସ୍ତଙ୍କୁ କହୁନି, ଯିଏ ତେଲ ମସଲା ଟିକେ ଖାଉନଥିବେ ଏତେ, ତ ମୁଁ ସେଇମାନଙ୍କୁ ସଜେଷ୍ଟ କରୁଛି। ତ ଏମିତି ହିଁ ବନାନ୍ତୁ, ବହୁତ ଭଲ ଲାଗୁଛି ମୋତେ ତ। ଖାସ୍ କରି ମୁଁ ରୋଷେଇ କରିଛି ବୋଲି ମୁଁ କହୁନି, କିନ୍ତୁ ସତରେ ଭଲ ଲାଗିଥିଲା। ମୁଁ ଏଠି ପିଆଜ ଭାଜି ଟିକେ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ତ ଆମେ ଲୁଣ ପକାଇଦେବା ଟିକେ। ଆଉ ଲୁଣ ମାନେ ମାଛରେ ତ ଲୁଣ ପଡ଼ିଥିଲା, ଏଥିରେ ଟିକେ ଖାଲି ପିଆଜଟା ଟିକେ ମେଲ୍ଟ ହେବା ପାଇଁ ଲୁଣ ଟିକେ ପକାଇଦେବା ଏଥିରେ। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଟିକେ ଏପଟ ସେପଟ କରିକି ଭାଜି ଦେଉଛି। ତ ଟିକେ ସମୟ ଲାଗିବ ପିଆଜଟା ଭାଜି ହେବା ପାଇଁ ଟିକେ। ଆଉ ମୁଁ ଲୁଣ ପକାଇ ସାରିଲା ପରେ ଏଠି ମୁଁ ମାନେ ଆ ପରେ ଲୁଣ ପକାଇନା ତା ପୂର୍ବରୁ ପକାଇଦେଲି, ମୋ ଆଖି ଲାଗିଯାଇଥିଲା ଟିକେ। ଭଏସ୍ ଓଭର୍ ଦେଲାବେଳେ ଆଖି ଲାଗିଯାଉଛି, ତ ଆପଣମାନେ ଦେଖିଥିବେ। ତ ମୁଁ ଏଠି ଟମାଟୋ ପକାଇଦେଲି। ଆଉ ଟମାଟୋ ହଁ ୟା ପରେ ପକାଇଲି, ପକାଇ ନଥିଲି, ସରି। ତ ୟା ପରେ, କାହିଁକିନା ଟମାଟୋ ବି ମେଲ୍ଟ ହେବାର ଅଛି ପିଆଜ ସହିତ, ବେଲେ ମସଲାଟା ଭଲ ସିଝିବ। ଟମାଟୋଟା ମାନେ ସିଝି ନଥିବ ମାନେ ଏତେ ମସଲାଟା ଭଲ ସିଝି ମାନେ ହେବନି। ତ ସେଥିପାଇଁ ଟମାଟୋ ପିଆଜଟା ପୁରା ମାନେ ଭାଜି ହେବାର ଅଛି। ତ ୟା ପରେ ମୁଁ ଲୁଣ ପକାଇଦେଲି। ଲୁଣଟା ଯେହେତୁ ସଫ୍ଟ କରିଦେବ, ତ ଟମାଟୋ ବି ସିଝିଯିବ ୟା ପରେ। ତାପରେ ଆ ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ତ ଏମିତିରେ ମସଲା କରେନି, ଗୋଟା ମସଲା ବି ଦିଏନି କି ମଧ୍ୟ ମୁଁ ଏଠି ତେଲରେ ବି ଫ୍ରାଏ କରେନି। ଏଠି ଅଦା ରସୁଣ ଟିକେ ପକାଇଦେଲି, ଯିଏ ଯେତିକି କରିବେ ସେତିକି ପକାଇବେ। ଆମର ତ କମ୍ ବୋଲି ମୁଁ 2 ମାନେ ସ୍ପୁନ୍ ପକାଇଲି, 2 ଟେବୁଲ୍ ସ୍ପୁନ୍ ପକାଇଲି। ତ ଏଥିରେ 2 ବଡ଼ ଚାମଚରେ ଚାମଚ, ହଁ ମାନେ 2 ଚାମଚ ହିଁ ହେଇଥିବ, ପକାଇଦେଲି ଏଠି। ତ ଏଠି ଦେଖିପାରୁଥିବେ, ଅଦା ରସୁଣ ଟିକେ ଭାଜି ତା'ର ସ୍ମେଲଟା ପଳେଇଲା ଗଲା ପରେ, ଭାଜି ହେଲା ପରେ ଆପଣ ଏଥିରେ ପକାଇବେ କ'ଣ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ। ତାପରେ ମୁଁ ଏଥିରେ ପକାଇ ନଥିଲି କ'ଣ ଯେ ଆମର ଧନିଆ ଗୁଣ୍ଡ କିଛି ମୁଁ ପକାଇନି, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ କହିଥିଲି, ତ ଏଠି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମୁଁ ଆଗୁଆ ଟିକେ କହିଦେଲି, କାରଣ ସେଥି ଭିତରେ ଫୋନ୍ଟି ଆସିଥିଲା, ମୁଁ ଭିଡ଼ିଓ ମାନେ କରିପାରିଲିନି। ତ ଏବେ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇକି ଆପଣମାନେ ଟିକେ ମସଲାଟାକୁ ପୁଣି ମିକ୍ସ କରିଦେବେ। ତାପରେ ଏଥିରେ ମସଲା ଗୁଣ୍ଡ ପଡ଼ିବ। ମସଲା ଗୁଣ୍ଡ ବି ପକାଇଦେଲି ମୁଁ। ଆପଣମାନେ ଏଭରେଷ୍ଟର ପକାଇଲେ ଭଲ ଲାଗିବ, ମୋତେ ତ ଏଭରେଷ୍ଟ ପକାଇଲେ ହିଁ ଭଲ ଲାଗୁଛି। ଆଉ ନାଇଁ ତ ଫିସ୍ କରି ପକାଇ ପାରିବେ।
ଫିସ୍ କରି ପାଉଡ଼ର ବି ମିଳୁଛି। ଦେଖିପାରୁଥିବେ, ମୁଁ ଏଠି ଜିରା ଗୁଣ୍ଡ ଟିକେ ପକାଇଦେଲି, ଆଉ ଧନିଆ ଗୁଣ୍ଡ, ଆଉ କିଛି ଏରାକ ପକାଇନି। ତାପରେ ଏଥିରେ ଆମେ ପକାଇଦେବା, କ'ଣ ପକାଇଲେ ଯେ ଆମେ ଏଥିରେ ଆମର ଯେଉଁ ଗୁଣ୍ଡ କରିକି ରଖିଛି ମୁଁ ଡାଲଚିନି ଗୁଣ୍ଡ, ସେଥିରେ ଟିକେ ପକାଇଦେଲି। ଗୋଟା ମସଲା ଗୁଣ୍ଡ ପକାଇଥିଲି, ଅଳ୍ପ ଟିକେ ପକାଇଦେଲି। ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା ତେଲ ମସଲାରୁ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ରଖିଛି ସାଇଡ଼୍ରେ କ'ଣ ଯେ ମନେ ପଡ଼ୁନି, କସ୍ତୁରୀ ମେଥି ରଖିଛି। କସ୍ତୁରୀ ମେଥି ବି ଟିକେ ପକାଇଦେବା। ଏଠି ଫିସ୍ କରି ମୁଁ ରଖିଥିଲି, ଫିସ୍ କରି ବି ଟିକେ ପକାଇଦେଲି, ଦେଖିପାରୁଥିବେ। ଆଉ ଫିସ୍ କରିଟା ପକାଇଲେ ତା'ର ବାସ୍ନାଟା ବହୁତ ଭଲ ଲାଗେ। ଆଉ ହେଇଯାଇଥାନ୍ତା, ଏଭରେଷ୍ଟରେ ବି ଭଲ ହେଇଥାନ୍ତା, କିନ୍ତୁ ଫିସ୍ କରି ଯେହେତୁ ମୋ ପାଖରେ ଥିଲା, ମୁଁ ସେଥିପାଇଁ ଟିକେ ପକାଇଦେଲି। ଆଉ ସେଥିପାଇଁ ବୋଧେ ତରକାରୀଟା ବହୁତ ବଢ଼ିଆ ଲାଗିଲା। ଯେମିତି ମଟନ୍ ଚିକେନ୍ ଯେମିତି ମସଲା ଥାଏ, ସେମିତି ଫିସ୍ କରି ବି ପାଉଡ଼ର ମିଳୁଛି ମାର୍କେଟରେ ଆଭେଲେବୁଲ୍, ଆପଣମାନେ ଆଣିପାରିବେ। ତ ଏବେ ଆମେ ମସଲାଟାକୁ ପୁଣି କଷିଦେବା ଟିକେ। ତାପରେ ପାଣି ଟିକେ ଦେଇଦେବା, ତଳେ ଯେମିତି ଲାଗିବନି ପାଣିଟା, ମାନେ ପାଣିଟା ମସଲାଟା ଯେମିତି ତଳେ ଲାଗିବନି। ଆଉ ଏଥିରେ ଆମେ କସ୍ତୁରୀ ମେଥି ବି ସବୁ ପକାଇଦେଲେ। କସ୍ତୁରୀ ମେଥିରେ ତ ଜାଣିଥିବେ ଆପଣମାନେ, ସବୁଥିରେ କସ୍ତୁରୀ ମେଥି ପଡ଼ୁଛି। କସ୍ତୁରୀ ମେଥି ପକାଇଲା ପରେ ମସଲାଟାକୁ ଘାଣ୍ଟି ଦେବା। ତାପରେ ଏଥିରେ ମୁଁ ଆଳୁ କାଟିକି ଥୋଇଛି, ଦେଖିପାରୁଥିବେ ଆପଣମାନେ। ଆଳୁ ମୁଁ ଟିକେ ମସଲାଟା ଭାଜିଗଲା ପରେ ମୁଁ ତ ଏଥିରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁଟାକୁ ଧୋଇଦେଲି ଟିକେ। ଧୋଇଦେଲା ପରେ ମୁଁ ଏଠି ମସଲାରେ ପକାଇଦେବି ଆଳୁଟା। ଆପଣମାନେ ଆଳୁ ଫ୍ରାଏ କରୁଥିବେ, କିନ୍ତୁ ମୁଁ ଫ୍ରାଏ କରୁନି, ଡାଇରେକ୍ଟ କଞ୍ଚା ଆଳୁ ହିଁ ମସଲାରେ ପକାଇ ଦେଉଛି। ମୁଁ ସବୁଥିରେ ମଟନ୍ ରୋଷେଇ କଲାବେଳେ ବି ମୁଁ ଆଳୁ ଏମିତି କଞ୍ଚା ହିଁ ପକାଇଦିଏ। ମୋତେ ଭଲ ଲାଗେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ମୋତେ ଭଲ ଲାଗେ। ତାକି ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ କହିପାରିବିନି। ଆଉ ଆପଣମାନେ ବି ବନାନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ହେଉଛି, ଆଉ ସତରେ ମୋ ଭଳିଆ ଭଲ ଟେଷ୍ଟି ଆସୁଛି ନା ନାହିଁ। ଆଉ ଏଥିରେ ଦେଖିବେ, ମାଛ ଯେଉଁ 3-4 ପିସ୍ ରଖିଥିଲି ମୁଁ, ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବି ଆଉ ମସଲା ଗୁଣ୍ଡ। ହଳଦୀ ଗୁଣ୍ଡ ତ ପଡ଼ିଥିଲା ଆଗରୁ, ଖାଲି ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ଆଉ ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ ଦେଇକି ମୁଁ ତାୱା ଭଜା କରିଦେବି ଅଳ୍ପ ଟିକେ। ଯେହେତୁ ଭଜା ମୋତେ ଟିକେ ପସନ୍ଦ ମୋତେ, ଆଉ ସେଥିପାଇଁ ମୁଁ ଏଥିରେ ଟିକେ ସବୁ ଅଦା ରସୁଣ ପେଷ୍ଟ କରିଦେବି, ମିକ୍ସ କରିକି ରଖିଦେବି। ଏପଟେ ମସଲାଟା କଷି ହେଉଛି, ଆଳୁଟା ସିଝୁଛି ସେଥିରେ। ତ ଦେଖିପାରୁଥିବେ, ମୁଁ ଏଠି ଅଦା ରସୁଣ ଟିକେ ପକାଇଦେଲି। ପକାଇଦେବି। ଗୋଳେଇ ଦେଲା ପରେ ଏପଟେ ତାୱାରେ ବସେଇଦେବି। ଏପଟେ ଆଗରୁ ବାବୁକୁ ଯେଉଁ ସକାଳେ କରିଦେଇଥିଲି, ସିଏ ଗୋଟେ ପିସ୍ ହିଁ ଖାଇପାରିଲା, କାହିଁକିନା ଗାଡ଼ି ଟାଇମ୍ ହେଇଯାଇଥିଲାଣି, ସେ ଅଧିକ ଖାଇପାରିଲାନି। ତ ସେଥିପାଇଁ ଗୋଟେ ଖାଇଲା, ଗୋଟେ ଥୁଆ ହେଇଛି ସେମିତି ତାୱାରେ। ଆଉ ଏଇଠି ଦେଖ, ମୁଁ ପୁରା ମିକ୍ସ କଲି। ଲୁଣ ଆଗରୁ ପକାଇଥିଲି, ତ ବେଶୀ ଲୁଣ ମୁଁ ଖାଉନି, ଯେହେତୁ ମୋର BP ରହୁଛି, ତ ସେଥିପାଇଁ କି ମୁଁ ଲୁଣ ଏତେ ଖାଏନି। ମୋର ଅଭ୍ୟାସ ହେଇଯାଇଛି, ଯେତେବେଳକୁ ପୁଅ ମୋର, ମାନେ ପୁଅ ପାଇଁ ହିଁ ମୋର ଅଲଣା ଖାଇବା ଅଭ୍ୟାସ ହେଇଯାଇଛି। ତ ସେଇଠୁ ହିଁ ମୋର ବେଶୀ ଲୁଣ ଖାଇବା ଅଭ୍ୟାସ ନାହିଁ, ତ ମୋର ସେତିକିରେ ହିଁ ଲୁଣ ହେଇଯିବ। ଆପଣମାନେ ଦେଖୁଥିବେ, ଏଠି ମୁଁ ସବୁ ମିକ୍ସ କରି ଥୋଇଦେଲି। ତାପରେ ଏଠି ମସଲାଟା କଷି ହେଉଛି, ମୁଁ ଏଇଟା କାଢ଼ିଦେଲି ଏପଟେ ସକାଳେ ଯେଉଁ ମାଛଟା ଭାଜିଥିଲି। ତାପରେ ଆମେ କ'ଣ କରିବା, ଏଠି ପାଣି ଟିକେ ଦେଇଦେବା। ପାଣି ଦେଲା ପରେ ଅଟୋମେଟିକ୍ ମସଲାଟା ଫୁଟିବ। ଆଉ ସେତିକି ଫୁଟିଲା ଭିତରେ ଆମେ ଏପଟେ ଭଜାଟା ବସେଇଦେବା, ଦୁଇପଟେ ହେଇଯିବ ଆଉ ଆଳୁ ଟିକେ ଫୁଟିଯିବ ମସଲାରେ, ଦେଖିପାରୁଥିବେ ପୁରା। ତ ଏଇଠି ଆମେ କ'ଣ କରିବା, ତାୱାଟା ବସେଇଦେବା। ତାୱା ବସେଇଲା ପରେ ଆମେ ତେଲ ଟିକେ ଦେଇଦେବା, ସୋରିଷ ତେଲ ହିଁ। ମାଛ ଯଦି ମନେ ରଖିଥିବେ, ମାଛ ଯଦି ଯିଏ ରୋଷେଇ କରୁଛି, ସୋରିଷ ତେଲ ହିଁ ପକାଇଲେ ତା'ର ଯେଉଁ ଆଇଁଷ ସ୍ମେଲଟା ରହୁଛି, ସେଇଟା ଆଉ ରହିବନି। ତ ଏଇଠି ଆମେ ତେଲ ଟିକେ ପକାଇଦେଲେ, ଦେଖିପାରୁଥିବେ ଏଠି। ଆଉ ତେଲ ପକାଇଲା ପରେ ମାଛଟା ଆମେ ତେଲ ଗରମ ହେଇଗଲା ପରେ ମାଛଟା ପକାଇଦେବା। ଏଇଠି ମସଲା ମୋର ଅଲରେଡ଼ି ପୁରା ମାନେ କଷି ହେଇଗଲାଣି। ପାଣି ଟିକେ ମୁଁ ଦେଇଦେଲି, ଆଉ ଦେଲା ପରେ ଆଳୁଟା ସିଝିବ। ଏପଟେ ମୁଁ ମାଛ ଗୋଟେ ଗୋଟେ ନେଇକି ତାୱାରେ ପକାଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଆଜି ମାଛ କମ୍ ଆଣିବା ବୋଲି କହିଲେ, ମାଛ ଅଧିକ ହେଇଗଲା। ତ ସେମିତିରେ ବି ମାଛ ବେଶୀ ହୁଏନି ଘରେ ଆମର, ଯେହେତୁ ଆଜି ବୁଧବାର ଥିଲା, ବାବୁର ବି ଛୁଟି ନଥିଲା, ତ ସେଥିପାଇଁ ତାକୁ ସେ ଖାଇକି ଯିବ ବୋଲି, ମାନେ ସେ ଖାଇପାରୁନି ଟୋଟାଲି। ମୁଁ ତ ସପ୍ତାହକୁ ଥରେ ହିଁ ଖାଏ ବୁଧବାର ଦିନ, ତ ସେଥିପାଇଁ ସିଏ ବି ଖାଇପାରେନି ଆଇଁଷ ଜିନିଷ। ତ ସେଥିପାଇଁ ବେଳେବେଳେ ତାକୁ ଟିକେ ଆଇଁଷ ଦେବାର ଅଛି। ଛୋଟ ପିଲା ଯେହେତୁ, ଆମେ ନ ଖାଇଲେ ଚଳିବ, କିନ୍ତୁ ଛୋଟ ପିଲା। ତ ଏଇଠି ଦେଖିପାରୁଥିବେ, ମୁଁ 3 ପିସ୍ ପକାଇ ଦେଇଛି। ଏପଟେ ମସଲା ବି କଷି ଦେଉଛି ପୁରା। ଆଉ ଲୁକ୍ଟା କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ମୁଁ ଏଥିରେ କିଛି ବି ଆଡ଼୍ କରିନି। ଆପଣମାନେ ଦେଖୁଥିବେ କମ୍ ଜିନିଷରେ ଯେମିତି ମୁଁ ରୋଷେଇ କରେ। ଆଉ ଏଠି ବି ଭଜା ଟିକେ କରିଦେଉଛି, ଯେହେତୁ ବାବୁ ସକାଳେ ଖାଇକି ଯାଇଥିଲେ, ମୁଁ ଆପଣମାନଙ୍କୁ ତ କହୁଛି। ଆଉ ତା ସେ ଇଚ୍ଛା କଲେ ଭଜା ଖାଇବ, ନହେଲେ ମାଛ ତରକାରୀ ଖାଇବ ସେ। ତ ଏଠି ମୋର ଅଲରେଡ଼ି ମସଲା କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ ଏବେ ଆମେ ଟିକେ ପାଣି ଦେଲା ପରେ ମାଛଟାକୁ ଆମେ ସେଥିରେ ପକାଇଦେବା। ତ ଆଗରୁ ମୁଁ ଆପଣମାନଙ୍କୁ କହିଛି, ମାଛରେ ବି ଲୁଣ ପଡ଼ିଥିଲା, ପିଆଜରେ ଲୁଣ ପଡ଼ିଥିଲା। ଏବେ ଖାଲି ଜଷ୍ଟ ପାଣି ଦିଆହେବ। ପାଣି ଦିଆହେଲା ପରେ ଟିକେ ସ୍ୱାଦ ଅନୁସାରେ ଆମେ ଆଉ ଟିକେ ଲୁଣ ପକାଇଦେବା, ନହେଲେ ଅଲଣା ଲାଗିବ ମାଛଟା। ତ ଏପଟେ ଗ୍ୟାସ୍ ସିମ୍ କରିଦେଲି ମୁଁ। ତ ସେପଟେ ମୁଁ ଦୁଇପଟେ ଯାକ ଦେଖିବାକୁ ପଡ଼ୁଛି, କାହିଁକି ନା ଲେଟ୍ ହେଇଥିଲାଣି, 12ଟା ପରେ ହେଇଥିଲାଣି। ମୋର କାମ ବି ଥିଲା ସବୁ, ଘର ସବୁ ଗନ୍ଥାପଟା ସବୁ ଚଉତିବାର ପଡ଼ିଥିଲା ସବୁ। ସେଥିପାଇଁ ଫଟାଫଟ ମାଛ କାମ ନା ମୁଁ ଏଥିପାଇଁ ହିଁ ଘରେ କରେନି, ଯେହେତୁ ଆମିଷ ନା, ତ ସେଥିପାଇଁ ମାଛ ରୋଷେଇ କଲେ ତାୱା ମାନେ ପିତାପାତିଆ, କଡ଼େଇ, ତାପରେ ଦୁନିଆ ଜିନିଷ ଆଇଁଷ ହେଉଛି, ତ ସେସବୁ ଧୁଆ ମଜା କଲେ ବିଜାର। ତ ସେଥିପାଇଁ ମୁଁ ବେଶୀ ଆଇଁଷ କରେନି ଘରେ। ତ ଏଇଟା ହିଁ ପ୍ରୋବ୍ଲେମ୍। ତ ଏଇଠି ମୁଁ ଆପଣମାନେ ଦେଖୁଥିବେ, ପ୍ଲେଟ୍ରେ ତରଭୁଜ ଥୁଆ ହେଇଛି। ମୁଁ ଏଇଠି ତରଭୁଜ କାଟିକି ଥୋଇଥିଲି। ବ୍ରେକଫାଷ୍ଟରେ ତ ମୁଁ ଚଣା ମସଲା ରୁଟି ଖାଇଥିଲି, କିନ୍ତୁ ଇଚ୍ଛା ହେଲା ଟିକେ ତରଭୁଜ ଖାଇବା ପାଇଁ। ଏଇଠି ମୁଁ ଖାଇଥିଲି, ଖାଇ ଖାଇ ହିଁ କରୁଥିଲି, ତ ଥୋଇ ଦେଇଥିଲି। ତ ଏପଟେ ମୋର ଦେଖନ୍ତୁ, ମସଲାର ପୁରା ତେଲ ଛାଡ଼ିଗଲାଣି ଅଲରେଡ଼ି। ଏବେ ଆମେ ପାଣି ପକାଇଦେବା। ଲୁକ୍ଟା କେମିତି ଦେଖାଯାଉଛି କୁହନ୍ତୁ। ତ ଆଳୁ ବି ସିଝିଗଲାଣି, ପୁରା ପରଫେକ୍ଟ ସିଝିଗଲାଣି। ଆଉ ମୁଁ ଆଳୁକୁ କେବେ ଫ୍ରାଏ କରେନି। ଆପଣମାନେ ଫ୍ରାଏ କରୁଛନ୍ତି ନା କମେଣ୍ଟ କରି କହିବେ। ତ ମୁଁ ଆଳୁ ଫ୍ରାଏ କରେନି, ମୋତେ ବେଶୀ ଭଲ ଲାଗେ ଆଳୁ ଏମିତି ପକେଇକି କଲେ। ତ ମଟନ୍ ହଉ, ଚିକେନ୍ ହଉ, ସବୁଥିରେ ମୁଁ ଏମିତି ହିଁ ଆଳୁ ମାନେ କଞ୍ଚା ହିଁ ରୋଷେଇ କରେ, ମାନେ ଫ୍ରାଏ କରିକି କରେନି, ମସଲାରେ ହିଁ କଷିଦିଏ, ସିଝିଯାଏ ସେ। ତ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ମୋର ମାଛ ଫ୍ରାଏ ହେଇଗଲା ଏପଟେ ପ୍ୟାନ୍ରେ। ଏପଟେ ପାଣି ବି ମୁଁ ଦେଇଦେଲି ପୁରା, ମାନେ ବେଶୀ ଝୋଳ କରିବିନି, ଯେହେତୁ ଡାଲି କରାହେଇଛି, ମାଛ ପୁରା ମାନେ ଜୁକୁ ଜୁକୁ ଟାଇପ୍ର ରହିବ। ଆଉ ଦେଖିପାରୁଥିବେ, କମ୍ ହିଁ ଦେବି ମୁଁ। ସେ ପାଣିଟା ଏବେ ଫୁଟିଲା ପରେ, ମସଲା ପାଣିଟା ଫୁଟିଲା ପରେ ଏଥିରେ ଆମେ ଟିକେ ଲୁଣ ପକାଇଦେବା। ମାଛକୁ ମୁଁ ବାରମ୍ବାର ଟିକେ ଓଲଟଉଥାଏ, ନହେଲେ ତାୱାରେ ଲାଗିଯିବ ମାଛଟା। ଲୁଣ ଟିକେ ପକାଇଦେବା। ଆମେ ତ ଆଗରୁ ଲୁଣ ପକାଇଥିଲେ, ଏବେ ଟିକେ ପକାଇଦେବା। ମାନେ ପରଫେକ୍ଟ ମାଛରେ ଲୁଣ ଲାଗିବାର ଅଛି, ନହେଲେ ମାନେ ମାଛର ଟେଷ୍ଟ ଆସିବନି। ତ ଆପଣମାନେ ଯଦି ଚ୍ୟାନେଲରେ କିଏ ନୂଆ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ବହୁତ ସାରା ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ଟେ ନିହାତି କରିବେ, ଯାହାଦ୍ୱାରା କି ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଥିବେ, ଭିଡ଼ିଓ ଯାଇପାରିବନି। ଯଦି ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହା ମୁଁ ନୂଆ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ ଯିବ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ପାଣି ମାନେ ମସଲା ପାଣିଟା ଫୁଟିଗଲାଣି। ଏବେ ଆମେ ମାଛଟାକୁ ତ ଭାଜିକି ରଖିଛେ, ତ ଏପଟେ ଅଲରେଡ଼ି ଭଜା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଭଏସ୍ ଓଭର୍ ଦେଲାବେଳେ ମୋ ଆଖି ପଡ଼ିଯାଉଛି, କାହିଁକିନା ନିଦ ପଳେଇ ଆସୁଛି ଭଏସ୍ ଓଭର୍ ଦେଲାବେଳେ। ଆପଣମାନଙ୍କୁ ଭିଡ଼ିଓ ବି ଦେବାର ଅଛି ଏଡ଼ିଟିଂ କରିକି। ଆଉ ଆଜିର ଭିଡ଼ିଓ ମୁଁ ଆଜି ହିଁ କରିକି ଦେବାକୁ ଟ୍ରାଏ କରୁଛି, କିନ୍ତୁ ମୋ ଦ୍ୱାରା ହେଉନି ପସିବୁଲ୍, ମାନେ ଖାଇ ପକାଇଲା ପରେ ନିଦ ହିଁ ହେଉଛି। ତ ଏଇଠି ଦେଖିପାରୁଥିବେ, ମୋର ପାଣି ବି ମାନେ ମୋ ଏଠି ବି ପାଣିଟା ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ତ ଆମେ ମାନେ 10 ମିନିଟ୍ ଛାଡ଼ିଦେବା ପାଣିକୁ ଫୁଟିବା ପାଇଁ। ତା ଭିତରେ ଲୁଣ ବି ଆମେ ପକାଇଥିଲେ। ଆଉ ତ ଏବେ ମାଛ ଭାଜିକି ଦେଖନ୍ତୁ ରଖିଥିଲେ, ଏବେ ଗୋଟେ ଗୋଟେ ନେଇକି ପକାଇଦେବା ସବୁ। ପାଣି ବି ଫୁଟିଗଲାଣି। ତ ଆଜିର ଭିଡ଼ିଓ ହେଉଛି ଭାକୁର ମାଛର ଝୋଳ କେମିତି ପ୍ରସ୍ତୁତି ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଆଜି କିଛି ବ୍ଲଗିଂ ନୁହଁ। ଗୋଟେ ପରେ ଗୋଟେ ପକାଇଦେବା। ଏଠି ଦେଖିପାରୁଥିବେ, ଆରାମସେ ଫୁଟିଯିବ। ଏବେ ଫୁଟିଗଲା ପରେ ଆମେ 10 ମିନିଟ୍ ଫୁଟିବାକୁ ଛାଡ଼ିବା, ତାପରେ ଆମେ ପୁଣି କାଢ଼ିଦେବା। ମାଛ ଭଜାଟା ଅଲରେଡ଼ି ହେଇଗଲାଣି, ମସ୍ତ ଲାଗୁଛି। ମାଛ ଭଜା ବି ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ମୁଁ ଖାଲି କହୁଛି, ଆପଣମାନେ ଖାଇଥିଲେ ଜାଣିଥାନ୍ତେ। ତ ଆପଣମାନେ ତ ଆସିପାରିବେନି ମୁଁ ଡାକିଲେ ମଧ୍ୟ। ତ ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି, ଆପଣମାନଙ୍କ ପାଇଁ ବି ମୁଁ ଖାଇ ଦେଇଥିଲି। ତ ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ଆଉ ଏମିତି ମୁଁ ଯେମିତି ବନଉଛି, ଆପଣମାନେ ସେମିତି ବନାନ୍ତୁ ଆଉ ଖାଆନ୍ତୁ। ଯିଏ ଯଦି ଅଧିକ ମସଲା ଖାଇବାର ମାନେ ଇଣ୍ଟରେଷ୍ଟ ନୁହଁ, ସେଇମାନେ ମୋ ଭଳିଆ କରିକି ଖାଆନ୍ତୁ। ବଢ଼ିଆ ଟେଷ୍ଟି ଲାଗୁଛି ମାଛ ତରକାରୀ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ମାନେ ଜାଳକୁ ଟିକେ ଅଧିକ କରିଦେଲି, ତାକି ଫୁଟିବ ସିଏ 10 ମିନିଟ୍। ସେ ଫୁଟିଗଲା ପରେ, ମାଛଟାକୁ ବେଶୀ ଫୁଟେଇଲେ ସିଏ କ'ଣ ଗଡ଼ି ହେଇଯିବ ସିଝିଲା ପରେ। ତ ସେଥିପାଇଁ 10 ମିନିଟ୍ ଫୁଟେଇକି ଆମେ ଛାଡ଼ିଦେବା, ବେଶୀ ଫୁଟେଇବା ଦରକାର ନାହିଁ। ମାଛ ଅଲରେଡ଼ି ଭାଜି ହେଇସାରିଛି। ତ ଏଇଠି ମୁଁ ଦେଖନ୍ତୁ, ଏପଟ ସେପଟ ମୁଁ କରୁଛି ଏଠି ମାଛଟାକୁ, ମାନେ ଯେମିତି ମସଲାଟା ମାଛ ଭିତରେ ଅବଜର୍ଭ ହେଇଯିବ ମସଲା ପାଣିଟା। ତ ସେଥିପାଇଁ ମୁଁ ସବୁ ମାଛ ଯାକ ଟିକେ ଭିଜେଇ ଦେଉଛି ମସଲା ପାଣିରେ। ତ ଆଜିର ଡିଶ୍ ହେଉଛି ଭାକୁର ମାଛର ଝୋଳ ଆଉ ତରକାରୀ କହିଲେ ବି ହେବ। ତ ମୁଁ ଘାଣ୍ଟି ଦେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ ଅଳ୍ପ ଟିକେ ଟିକେ। ଆଉ ବାବୁ ଆସିବ ସେ 4ଟା ଅଧେ ବେଳକୁ। ଆଉ ଆଜି ବି ମୁଁ କମ୍ ଚାଉଳ ପକାଇଥିଲି ମୁଁ, ତ ଭାତ ବି ଅଲରେଡ଼ି କମ୍ ଅଛି। ଆଉ ମୁଁ ଯେତିକି ଖାଇବି ଖାଇବି, ବାବୁ ନହେଲେ ଖାଇଲେ ମୁଁ ଆସିଲେ ରୋଷେଇ କରିବି ତା ପାଇଁ। ତ ତାକୁ ଟିକେ ଆଇଁଷ ହେଲେ ସିଏ ଟିକେ ଭାତ ଖାଉଛି, ଆଉ ବିନା ଆଇଁଷରେ ଏତେ ବି ଖାଏନି, ବା ଜବରଦସ୍ତ ମୁଁ ତାକୁ ଖୁଆଇଦିଏ। ଆଉ ଆଜି ସ୍କୁଲ ଗଲାବେଳକୁ ମଧ୍ୟ ମୁଁ ତାକୁ ଖୁଆଇଦେଲି, କାହିଁକିନା ଭାକୁର ମାଛରେ କଣ୍ଟା ନଥାଏ, କିନ୍ତୁ ଥାଏ, କିନ୍ତୁ ଏତେ ବି ନାହିଁ। କିନ୍ତୁ ସେତିକି ମୋତେ ଡର, କାଳେ ତା ପାଟିରେ ଲାଗିଯିବ, କ'ଣ ହେବ ବୋଲିକି ମୁଁ ତାକୁ ଖୁଆଇଦେଲି। ଖୁଆଇ ଦେଇକି ସେ ଖାଇଦେଇକି ପଳେଇଲା। ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୋର ମାଛ ଭାକୁର ମାଛ ରେସିପି। ଆଉ ମୁଁ ଏଇ ତରିକାରେ ହିଁ ମୁଁ ମାଛ ସବୁବେଳେ ରୋଷେଇ କରେ।
ମୁଁ ପାଖରୁ ନେଇକି ଦେଖିଦେଉଛି ଆପଣମାନଙ୍କୁ ତାର ଲୁକ୍ଟା ଦେଖନ୍ତୁ, କିଛି ତେଲ ନାହିଁ ଏଥିରେ।
ଆଉ ବିନା କମ୍ ମାନେ ବିନା ତେଲ, ମାନେ ବିନା ତେଲ ତ ନାହିଁ, କମ୍ ତେଲରେ ଯାହା ମାଛ ଭଜା ହେଇଥିଲା, ସେଥିରୁ ହିଁ ତେଲ ଟିକେ ହେଇଥିବ, ନହେଲେ କୌଣସି ତେଲ ନଥିଲା ମସଲାରେ।
ଆଉ
ତ ଲୁକ୍ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଆଉ ଖାଇଲା ବେଳକୁ ତ ମସ୍ତ ଲାଗୁଥିଲା, ଗରମ ଗରମ ପୁରା ଗରମ ଭାତକୁ ସହିତ। ତ ଏବେ ବର୍ତ୍ତମାନ ମୋର ମାଛ ତରକାରୀ ସରିଗଲା। ଏପଟେ ଦେଖୁଥିବେ ମାଛ ଭଜା ଆଉ ଏପଟେ ତରକାରୀ ଅଲମୋଷ୍ଟ ସରିଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ବନାନ୍ତୁ, ଏମିତି ହିସାବରେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟି କରିଦିଅନ୍ତୁ। ତ ଆଜିର ଡିଶ୍ ହେଉଛି ମାଛ ତରକାରୀ, ଭାକୁର ମାଛ, ଦେଖିପାରୁଥିବେ।